ସମ୍ମାନ ହରାଇବାର 7ଟି କାରଣ। ନମ୍ବର 1, ସମ୍ପର୍କ କିମ୍ବା ଅନ୍ୟମାନଙ୍କ ଘରେ ଅଧିକ ସମୟ ରୁହନ୍ତୁ ନାହିଁ, ସମ୍ମାନରେ ହ୍ରାସ ଘଟିଥାଏ। 2, ଖରାପ ଚରିତ୍ର ଥିବା ବ୍ୟକ୍ତିଙ୍କ ସହିତ କେବେ ବି ବନ୍ଧୁତା କରିବା ଉଚିତ ନୁହେଁ। ଏମିତି ଲୋକମାନଙ୍କର ପତନ ଅତି ଶୀଘ୍ର ହୋଇଯାଏ। ଜୀବନସାଥୀଠାରୁ ଅଧିକ ସମୟ ଦୂରରେ ରହିବା ଠିକ୍ ନୁହେଁ। ଏହା ଦାମ୍ପତ୍ୟ ଜୀବନକୁ ପ୍ରଭାବ ପଡ଼ିଥାଏ ଏବଂ ପରିବାରରେ ମଧ୍ୟ ଅନେକ ସମସ୍ୟା ଉପୁଜିଥାଏ। ବାରମ୍ବାର କାହାର ଘରକୁ ଯିବା ଉଚିତ ନୁହେଁ, ନଚେତ୍ ସମ୍ମାନ କମିଯାଇଥାଏ। 5, କାହାକୁ କେବେ ଅଥବା ଉଦ୍ଦେଶ୍ୟମୂଳକ ଭାବରେ ଅପମାନ କରନ୍ତୁ ନାହିଁ, ନଚେତ୍ ସେମାନେ ଭବିଷ୍ୟତରେ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରିବେ। ଯେତେବେଳେ ଯାଏ ଲୋକ କୌଣସି କଥାକୁ ନେଇକି ଆପଣଙ୍କ ରାୟ କି ମନ୍ତବ୍ୟ ମାଗିନାହାନ୍ତି, ଆଗୁଆ ଯାଇକି ଦେବା ଠିକ୍ ନୁହେଁ। 6, କାହାକୁ ସମ୍ମାନ ମାଗନ୍ତୁ ନାହିଁ, ବରଂ କାମ ଏମିତି କରନ୍ତୁ, ସମ୍ମାନ ଖୋଜିକି ଆପଣଙ୍କ ପାଖକୁ ଆସିବ। ଆବଶ୍ୟକତା ଠାରୁ ଅଧିକ କାହା ସହିତ କଥାବାର୍ତ୍ତା ହୁଅନ୍ତୁ ନାହିଁ, ଏହାଦ୍ୱାରା ଆପଣ ଅପମାନିତ ହୋଇପାରନ୍ତି। 7, କାହାଠାରୁ ସମ୍ମାନ ପାଇବା ଆଗରୁ ଆପଣଙ୍କୁ ବି ସମ୍ମାନ ଦେବାକୁ ପଡ଼ିଥାଏ। ହୁଏତ ସେହି ଲୋକଠାରୁ ନ ମିଳିପାରେ, କିନ୍ତୁ ପରେ ତାର ଦୁଇଗୁଣ ହୋଇ ପାଖକୁ ଆସେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।